ଖେଳନା ତିଆରି ଶିଖିଲେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ଖଣ୍ଡପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ତରଫରୁ ବନମାଳୀପୁର କ୍ଲଷ୍ଟର ଅଧୀନ ବାହାଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 3 ଦିନ ବ୍ୟାପୀ ଆମ ସଂସ୍କୃତି ଆମ ଖେଳନା ଏକ ଅଭିନବ ଟ୍ରେନିଂ କାର୍ଯ୍ୟକ୍ରମ ଶୁକ୍ରବାର ଆରମ୍ଭ ହୋଇ ରବିବାର ଦିନ ଉଦଯାପିତ ହୋଇଯାଇଛି। ବନମାଳୀପୁର କ୍ଲଷ୍ଟରର ସିଆର୍ସିସି ବିକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ଖେଳନା ପ୍ରସ୍ତୁତ ପାଇଁ ଆବଶ୍ୟକ ଉପକରଣମାନ ଯୋଗାଇଥିଲେ। ଏଥିରେ ଖଣ୍ଡପଡ଼ାର ସୁନାମଧନ୍ୟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଓ ଟୁନା ମହାନ୍ତିଙ୍କୁ ମାଷ୍ଟର କ୍ରାଫ୍ଟସମ୍ୟାନ ଭାବେ ଗ୍ରହଣ କରିଥିଲେ। ଏହି 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇ ଖୁସିର ସହ ଅନେକ ପ୍ରକାରର ଖେଳନାମାନ ପ୍ରସ୍ତୁତ କରିଥିଲେ। ସେଥିମଧ୍ୟରୁ ଟେରାକୋଟା ମାଟି ମୂର୍ତ୍ତି, ନଡ଼ାରେ ନିର୍ମିତ ଛବି, କାଗଜ, ମୁଖା କାଗଜକୁ ବ୍ୟବହାର କରି ବିଭିନ୍ନ ପ୍ରଜାତିର ଗଛ ଓ କଣ୍ଢେଇ ନିର୍ମାଣ କରିଥିଲେ। କୋମଳମତି ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ଗୋଷ୍ଠୀ ଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। ଖେଳନାଗୁଡ଼ିକୁ ଆସନ୍ତା 30 ତାରିଖ ଦିନ ଏକ ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯିବା ପାଇଁ ସ୍ଥିର କରାଯାଇଛି। ଖଣ୍ଡପଡ଼ାର ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।